ଆପଣ ଯେତେ ଚେଷ୍ଟା କଲେ ବି ମୋତେ ଇଲେକ୍ସନରେ କଣ୍ଟେଷ୍ଟ କରିବାରୁ ଅଟକେଇ ପାରିବେନି।
ତୁ?
ହଁ, ମୁଁ। କେବଳ ମୁଁ ନୁହେଁ, ଆମେ ସମସ୍ତେ ଏଠିକି ଆପଣଙ୍କ ଦର୍ଶନ ପାଇବା ପାଇଁ ଆସିଛୁ। କ'ଣ ଆଶ୍ଚର୍ଯ୍ୟ ଲାଗୁଛି? ଭାବୁଛନ୍ତି ଯେ ଏତେ ବଡ଼ ଗୋଟେ ବିପଦରେ ଆମ ସମସ୍ତଙ୍କୁ ପକେଇଲା ପରେ ବି ଆମେ ସମସ୍ତେ ବଞ୍ଚିଗଲୁ କେମିତି? ଦେଖିବାକୁ ଗଲେ ଆପଣ ମୋତେ ଯେଉଁଭଳି ପରିସ୍ଥିତିରେ ଛାଡ଼ିକି ଆସିଥିଲେ, ସେଠୁ ତ ମୁଁ ବଞ୍ଚିକି ଆସିବାଟା ସମ୍ଭବ ହିଁ ନୁହଁ। ହେଲେ ଆପଣ ବୋଧେ ଗୋଟେ କଥା ଭୁଲି ଯାଉଛନ୍ତି ଭବାନୀ ପାହାଡ଼। ମୋର ଯେତିକି ମନେ ପଡୁଛି, ମୁଁ ଆଗରୁ ବି ଥରେ ଆପଣଙ୍କୁ କହିଥିଲି, ଏବେ ବି କହୁଛି, ଯାହା ସହିତ ଭଗବାନ ଅଛନ୍ତି ତାକୁ ମାରିବାଟା ଏତେ ସହଜ ନୁହେଁ। ଆଜି ପର୍ଯ୍ୟନ୍ତ ଆପଣ ମୋତେ ଯେତେବେଳେ ବି ମାରିବାକୁ ଚେଷ୍ଟା କରୁଛନ୍ତି, ସେତେ ଥର ମୁଁ ମୋ ନିଜ ସାହସ, ଭଗବାନଙ୍କ ଆଶୀର୍ବାଦ ଆଉ ମୋ ପରିବାର ଲୋକଙ୍କ ସାହାଯ୍ୟରେ ବଞ୍ଚି ଯାଇଛି। ଏବେ ମୁଁ କେବଳ ଆପଣଙ୍କୁ ନୁହେଁ, ଏଠି ଥିବା ସମସ୍ତଙ୍କୁ ଏଇଆ ଜଣେଇଦେବି ଯେ ଆପଣ ମୋ ସହିତ କ'ଣ କରିଥିଲେ ଆଉ ସେ ବିପଦରୁ ମୁଁ କେମିତି ବଞ୍ଚିକି ଆସିଛି।
ତୁ ସେଠୁ କେମିତି ବଞ୍ଚିକି ଆସିଲୁ?
ମତେ ତ କିଛି ସମୟ ପାଇଁ ଏମିତି ଲାଗିଲା ଯେମିତି ମୁଁ ସେ ବିପଦରୁ କେବେ ବାହାରି ହିଁ ପାରିବିନି, କିନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ପ୍ରିୟା ପାହାଡ଼ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତ୍ରୀ, ତମ ନେତ୍ରୀ ପ୍ରିୟା ପାହାଡ଼ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ବୋଧେ କିଛି ସମୟ ପାଇଁ ଭାବି ନେଇଥିଲେ ଯେ ଆପଣଙ୍କ ପାଇଁ ଏ ମଇଦାନଟା ପୁରା ଫାଙ୍କା ପଡ଼ିଗଲା, ଏ ଇଲେକ୍ସନଟିକୁ ଅନକଣ୍ଟେଷ୍ଟେଡ ଭାବରେ ଆପଣ ଜିତିଯିବେ। କିନ୍ତୁ ସେଇଟା କେବେ ପସିବଲ ନୁହଁ ଭବାନୀ ପାହାଡ଼, କାହିଁକି ନା ଏଠିକାର ଜନତା ବି ବୁଝିଗଲେଣି, ତାଙ୍କ ସୁବିଧା ଅସୁବିଧା ସମୟରେ ଯଦି କିଏ ତାଙ୍କ ପାଖରେ ଠିଆ ହେଇକି ରହିବ, ତାହେଲେ ସିଏ ହେଉଛି ପ୍ରିୟା ପାହାଡ଼ସିଂ। ଆଉ ଆପଣ ବି ମୋର ଆଉ ଗୋଟେ କଥା ଟିକେ କାନ ଖୋଲିକି ଶୁଣି ରଖନ୍ତୁ, ଯେତେ ଚେଷ୍ଟା କଲେ ବି ଆପଣ ଏ ପ୍ରିୟାକୁ ମାରିପାରିବେନି। ଆଉ କିଛି ଦିନ ଭିତରେ ଇଲେକ୍ସନ ବି ଆରମ୍ଭ ହେଇଯିବ, ଏବେଠୁ ପ୍ରସ୍ତୁତ ହେଇଯାଆନ୍ତୁ, କିନ୍ତୁ ସେଇଟା ଜିତିବା ପାଇଁ ନୁହେଁ, ହାରିବାର ସ୍ୱାଦ ଚାଖିବା ପାଇଁ।
ପ୍ରିୟା ପାହାଡ଼ସିଂ ଜିନ୍ଦାବାଦ, ଜିନ୍ଦାବାଦ।